ନବରଙ୍ଗପୁରରେ ନାଟକୀୟ ଢଙ୍ଗରେ କେଉଁଭଳି ଭାବରେ ଲୁଟ୍ କରାଯାଇଛି। ଆଗରେ ସୁନା ଗହଣା ଲୁଟ୍ ହେଉଛି ଏଭଳି କିଛି କୁହାଯାଉଛି ଏବଂ ଯେତେବେଳେ ଦମ୍ପତି ସୁନା ଗହଣା ଓହ୍ଲେଇ ଦେଉଛନ୍ତି, 18 ଭରି ପାଖାପାଖି ସୁନା ଗହଣା ଦୁର୍ବୃତ୍ତମାନେ ଲୁଟି ନେଉଛନ୍ତି। ଦମ୍ପତି ଏକ ସ୍କୁଟିରେ ମନ୍ଦିର ଯାଉଥିବା ସମୟରେ ନାଟକୀୟ ଢଙ୍ଗରେ ଦମ୍ପତିଙ୍କଠାରୁ ସୁନା ଗହଣା ଚୋରି ହୋଇଛି। 15 ତୁଳା ସୁନା ଗହଣା ଚୋରି ନେଇଛନ୍ତି ଚୋର। ଦମ୍ପତିମାନେ ହେଉଛନ୍ତି ନବରଙ୍ଗପୁର ଦାସହରାପଦା ସାହିର ପି ଲକ୍ଷ୍ମଣ ରାଓ ଏବଂ ପି ଜୟାଲକ୍ଷ୍ମୀ। ଆରସିଡି ହାଇସ୍କୁଲ ରାସ୍ତାରେ ଘଟିଛି ଏଭଳି ଏକ ଘଟଣା। ଆଗ ଛକରେ ପୋଲିସ ସୁନା ଗହଣା ପିନ୍ଧିବା ଲୋକଙ୍କୁ 5000 ଟଙ୍କା ଫାଇନ୍ ମାଗୁଛନ୍ତି। ତେଣୁ ଡିକିରେ ଗହଣା ରଖିବା ପାଇଁ କହିଥିଲେ ଏବଂ ଗହଣା କାଢ଼ି ଡିକିରେ ରଖିବା ସମୟରେ ହାତ ସଫା କରିଦେଇଥିଲେ ଚୋର। ତିନି ଜଣ ଚୋର ସମ୍ପୃକ୍ତ ଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ନାଟକୀୟ ଢଙ୍ଗରେ ନବରଙ୍ଗପୁରରେ ପାଖାପାଖି 18 ଭରି ସୁନା ଲୁଟ୍ କରାଯାଇଛି।
ସୁନା ଚୋରି ଗୋଟେ ହେଇଥିଲା। ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ସ୍ପେଶାଲ ଇନଭେଷ୍ଟିଗେସନ ଅଫିସରୁ ମୋତେ ପଠେଇଲେ। କୋଉଠି ସୁନା ଫୁନା ଥିଲେ ରଖିଦିଅ, ସୁନା ଥିଲେ ଏବେ କିଏ ଚେକ୍ କରିଲେ ତୁମକୁ ଫାଇନ୍ ପକାଇବେ, 5000 ଟଙ୍କା ପକାଇବେ ବୋଲିକିରି।
କେତେ ଜଣ ଆସିଥିଲେ?
ତାଙ୍କ ସାଙ୍ଗରେ ଦୁଇ ଜଣ ଆସିଲେ।
ଦୁଇ ଜଣ ଆସିଥିଲେ?
ଦୁଇ ଜଣ ଆସିଥିଲେ। ଗୋଟେ ତେଲୁଗୁରେ କଥା ହେଇଥିଲା, ସେ ଗୋଟେ ବିହାରୀ ପରି ଲାଗୁଛି। 6 ଫିଟ ଲମ୍ବା ଥିଲା ସେ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ତେବେ ନଳିନୀ, ଜାଣିବା ପାଇଁ ଚାହିଁବୁ କେଉଁଭଳି ଭାବରେ ନାଟକୀୟ ଢଙ୍ଗରେ ଲୁଟ୍ କରାଯାଇଛି ନବରଙ୍ଗପୁରରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁମାନେ ଲୁଟେରା ରହିଛନ୍ତି ସେମାନେ କହୁଛନ୍ତି ଆଗରେ ଲୁଟ୍ ହେଉଛି, ବର୍ତ୍ତମାନ ସୁନା ଗହଣା କାଢ଼ି ଡିକିରେ ରଖିଦିଅନ୍ତୁ ଏବଂ ଯେତେବେଳେ ଦମ୍ପତି ସୁନା ଗହଣା କାଢ଼ି ଡିକିରେ ରଖୁଛନ୍ତି ସେତେବେଳେ ଲୁଟ୍ର ଶିକାର ହେଉଛନ୍ତି। ପୁରାପୁରି ଷଡ଼ଯନ୍ତ୍ର କେମିତି ରଚାଯାଇଥିଲା, କେତେ ଜଣଙ୍କର ଏଥିରେ ସମ୍ପୃକ୍ତ ରହିଛି ଏବଂ ର୍ୟାକେଟ୍ କେତେ ପର୍ଯ୍ୟନ୍ତ ଲମ୍ବିଛି, ପୋଲିସ କ'ଣ ତଦନ୍ତ କରିଛି?
ହଁ, ଦେଖନ୍ତୁ ସୌମ୍ୟା, ଏଇ ଯୋଉ ଦୁଃଖଦ ଘଟଣା ଘଟିଛି, ଏଇ ଯୋଉ ବୃଦ୍ଧା ଦମ୍ପତି ହଉଛନ୍ତି ଏଇ ଦୁଇ ଜଣ ଏବଂ ତାଙ୍କର ନିରୀହତାର ସୁଯୋଗ ନେଇ ଏଭଳି କାର୍ଯ୍ୟ କରିଛନ୍ତି ଏଇ ଲୁଟେରା। ସେ ଯେତେବେଳେ ଏମାନେ ଘରୁ ବାହାରିଥିଲେ, ଦଶହରା ପଦାରେ ରହି ତାଙ୍କ ଘର ଲକ୍ଷ୍ମଣ ରାଓ ଏବଂ ପି ଜୟଲକ୍ଷ୍ମୀଙ୍କ ଘର, ସେମାନେ ଯେତେବେଳେ ଘରୁ ବାହାରିଥିଲେ ଏଇ ସମୟରେ ଆରସିଡି ହାଇସ୍କୁଲ ଯୋଉ ରହିଛି ସେଇ ସ୍ଥାନଟି ପ୍ରାୟ ସୁନସାନ ରୁହେ ଏବଂ ସେଇ ସମୟରେ ସେଇ ସ୍ଥାନରେ ହିଁ ଏମାନେ ଏହାର ସୁଯୋଗ ନେଇଛନ୍ତି ଏବଂ ପ୍ରଥମେ ଦୁଇ ଜଣ ଲୋକ ପ୍ରଥମେ ଏଇ ଦମ୍ପତିଙ୍କ ସ୍କୁଟିଟିକୁ ଅଟକାଇବାକୁ ଚେଷ୍ଟା କରିଛନ୍ତି। ଯେତେବେଳେ ସେମାନେ ଅଟକେଇ ନାହାନ୍ତି, ତାଙ୍କୁ କିଛି ଦୂର ଗଲା ପରେ ପୁଣି ଅଟକେଇଛନ୍ତି ଏବଂ ତାଙ୍କ ନିକଟରେ ପ୍ରକାଶ କରିଛନ୍ତି ଯେ ସାମ୍ନାରେ ଗତକାଲି ରାତିରେ ଏକ ବଡ ଧରଣର ଲୁଟ୍ ହେଇଛି ନବରଙ୍ଗପୁର ସହରରେ ଏବଂ ପୋଲିସ ତରଫରୁ ବର୍ତ୍ତମାନ ଯାଞ୍ଚ ଚାଲିଛି, କିଛି ଦୂରରେ ଗୋଟେ ଯାଞ୍ଚ ଚାଲିଛି ଏବଂ ଯଦି ଯେଉଁ ବ୍ୟକ୍ତି ବହୁତ ପରିମାଣର ସୁନା ପିନ୍ଧିଛି ତ ତାକୁ 5000 ଟଙ୍କା ଫାଇନ ପଡୁଛି ବୋଲି ସେମାନେ ପ୍ରକାଶ କରିଛନ୍ତି। ଏବଂ ଯେଉଁ ବ୍ୟକ୍ତି ଥିଲେ ସେମାନେ ତିନି ଜଣ ବ୍ୟକ୍ତି ଥିବା ଆମ ନିକଟରେ ପି ଲକ୍ଷ୍ମଣ ରାଓ ପ୍ରକାଶ କରିଛନ୍ତି ଏବଂ ସେଥିମଧ୍ୟରୁ ଜଣେ ତେଲୁଗୁ ଭାଷାରେ କଥା ହେଉଥିବା ବେଳେ ଜଣେ ବିହାରୀ ଭାଷା ପରି ସେ ପ୍ରକାଶ କରିଛନ୍ତି ଏବଂ ସେତେବେଳେ ତାଙ୍କେ ସେମାନେ ସୁନା ଗହଣା ଗୁଡାକ କାଢିଛନ୍ତି ଏବଂ ବୃଦ୍ଧାଙ୍କର ହାତର ସୁନାର ମୁଦି ଥିଲା ଏବଂ ଚୁଡ଼ି ଥିଲା, ଏଭଳିକି ନେକଲେସ ଥିଲା ଏବଂ ଯୋଉ ବ୍ରାସଲେଟ ଥିଲା, ବୃଦ୍ଧାଙ୍କ ଲୋକ ହାତରେ ବ୍ରାସଲେଟ ପିନ୍ଧିଥିଲେ, ସେ ସବୁ ଯେତେବେଳେ କାଢିଛନ୍ତି, କାଢିଲା ପରେ ସେମାନେ ଏକ ଧଳା କାଗଜ ଦେଇଛନ୍ତି ଏବଂ ତାଙ୍କ ନିକଟରେ ପ୍ରକାଶ କରିଛନ୍ତି ଆପଣମାନେ ଅତି ଶୀଘ୍ର ଫେରି ଯାଆନ୍ତୁ, କାରଣ କହି ତାଙ୍କ ଡିକିରେ ରଖିଦେଇଛନ୍ତି ଏବଂ କହିଛନ୍ତି ଏହାକୁ ଖୋଲିବନି, ଘରକୁ ଗଲା ପରେ ଦେଖିବ। ଯେତେବେଳେ ଆସିଛନ୍ତି ଘରକୁ ସେତେବେଳେ ଏଇ ଯୋଉ ଚୋରମାନେ ହାତର ସଫେଇ କରିଦେଇଛନ୍ତି ଏବଂ ସେଗୁଡାକୁ ଲୁଟ୍ କରି ନେଇଛନ୍ତି ଏବଂ ଏ ସମ୍ବନ୍ଧରେ ନବରଙ୍ଗପୁର ଥାନାରେ ଏକ ଏଫଆଇଆର ମଧ୍ୟ ରେଜିଷ୍ଟର ହେଇଛି ଏବଂ ପୋଲିସ ତରଫରୁ ମଧ୍ୟ ଯାଞ୍ଚ ଚାଲିଛି। ସୌମ୍ୟା,
ନିହାତି ରୂପେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ କରୁଛି, କିନ୍ତୁ ଯେଉଁଭଳି ଭାବରେ ନିରୀହ ଲୋକଙ୍କୁ ଲୁଟ୍ କରାଯାଇଛି ଏବଂ ନାଟକୀୟ ଢଙ୍ଗରେ ଲୁଟ୍ କରାଯାଇଛି, ପାଖାପାଖି 18 ଭରି ସୁନାକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ, ଯାହାକୁ ନେଇ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା ଆଲୋଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ନଳିନୀ।